Hi everyone. In this lecture we are going to discuss a very important topic from Unit 4 Complex Analysis, that is contour integration. There will be two questions definitely asked in your exam. ଦୁଇଟା କ୍ୱେଶ୍ଚିନ୍ କମ୍ପଲସରି ଆସିବ ଆଣ୍ଡ ପ୍ରିଭିୟସ୍ ଇୟର୍ରେ ମଧ୍ୟ ପଡ଼ିଛି। ଇଚ୍ ଆଣ୍ଡ ଏଭ୍ରି ୟୁନିଭର୍ସିଟିରେ ପକାଉଛି କ୍ୱେଶ୍ଚିନ୍ କଣ୍ଟର ଇଣ୍ଟିଗ୍ରେସନ୍ରୁ। ଦୁଇଟା ଟପିକ୍ ଆପଣଙ୍କର ସିଲାବସ୍ରେ ଡିସ୍କସନ୍ ଆମେ କରିବା। ଗୋଟେ ହେଉଛି ସେମି ସର୍କଲ୍ ପାଇଁ, ଆଉ ଗୋଟେ ହେଉଛି ରେକ୍ଟାଙ୍ଗୁଲାର ପାଇଁ। ଓକେ, ତ ଫାର୍ଷ୍ଟ ମୁଁ ସେମି ସର୍କଲ୍ର ଏଠି ତିନିଟା କ୍ୱେଶ୍ଚିନ୍ କରିଛି, ଆଉ ଗୋଟେ ଦୁଇଟା କ୍ୱେଶ୍ଚିନ୍ ମଧ୍ୟ କରିବି ଆଡ଼ିସନାଲ୍। ତା ଛଡ଼ା ରେକ୍ଟାଙ୍ଗୁଲାରର ମଧ୍ୟ ମୁଁ ଦୁଇ ତିନିଟା କ୍ୱେଶ୍ଚିନ୍ କରିବି। ତ ଓଭରଅଲ୍ ଆମେ 7ରୁ 8ଟା କ୍ୱେଶ୍ଚିନ୍ କରିବା ଏଥିରେ। ଆଣ୍ଡ ଡେଫିନେଟଲି ସେ 7ରୁ 8ଟା ଯେଉଁ କ୍ୱେଶ୍ଚିନ୍ ମୁଁ କରିବି, ତା ଦେହରୁ ଆଟଲିଷ୍ଟ ମୁଁ ଚାହିଁବି କି ଦୁଇଟା କ୍ୱେଶ୍ଚିନ୍ ଏକ୍ଜାମ୍ରେ ଡେଫିନେଟଲି ଆସିବ। ଓକେ, ତ ଆସିବ, ଏଥିରେ ଚାହିଁବାରେ କିଛି ନାହିଁ, 100% କ୍ୱେଶ୍ଚିନ୍ ଆସିବ ଏଥିରୁ। ଓକେ, ତ ରିକ୍ୱେଷ୍ଟ କରିବି କି ଯେଉଁମାନେ ପ୍ରିଭିୟସ୍ ଲେକ୍ଚର୍ ଦେଖିନାହାନ୍ତି, ଯେଉଁ କି କଚି ରେସିଡ୍ୟୁ ଥିଓରମ୍କୁ ଡିସ୍କସନ୍ କରିଥିଲି ଲେକ୍ଚର୍ ନମ୍ବର 29ରେ, ତ ଆପଣମାନେ ଯାଇକି ତାକୁ ଟିକେ ଦେଖିନିଅନ୍ତୁ, because ସିଏ ଥିଓରମ୍ ଏଠି ୟୁଜ୍ ହେଉଛି ପୁରା ଫୁଲି। ଆଣ୍ଡ ରେସିଡ୍ୟୁ ଉପରେ ଯେଉଁମାନଙ୍କର ନଲେଜ୍ ନାହିଁ କି ସେ ଲେକ୍ଚର୍ ଗୁଡ଼ାକୁ ଦେଖିନାହାନ୍ତି, ତ ସଡ଼ନଲି ଆସିକି ଏଠି ପହଞ୍ଚିଛନ୍ତି, ତ ଆପଣମାନେ ରେସିଡ୍ୟୁ ଉପରେ ମଧ୍ୟ ପୁରା ଯେଉଁ ଲେକ୍ଚର୍ ଅଛି ତାକୁ କମ୍ପ୍ଲିଟ୍ କରିଦିଅନ୍ତୁ। ଓକେ, ରେସିଡ୍ୟୁ, ପୋଲ୍ ଏସବୁ ଯାହା ବି ଅଛି ମୁଁ ସବୁ କିଛି ଡିସ୍କସନ୍ କରିଦେଇଛି। ଯେଉଁମାନେ ରେଗୁଲାର ପିଲା, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ, I think ସେମାନଙ୍କର କିଛି ବି ଏଥିରେ ମିଷ୍ଟେକ୍ ହେବ ନାହିଁ କି ବୁଝିବାରେ ବିଲକୁଲ ବି ମିଷ୍ଟେକ୍ ହେବ ନାହିଁ। ଗୋଟେ ସଜେସନ୍ ଆପଣଙ୍କୁ ଦେବି। ଆକ୍ଚୁଆଲି ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, ଏସବୁ ହେଉଛି long question. These are not short question, not at all. ଏଠି ଯେଉଁ ଲଙ୍ଗ୍ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ାକ ଅଛି, ଆଟଲିଷ୍ଟ 2 ପେଜ୍ ହେଲା, 2 ପେଜେସ୍ ମିନିମମ୍ ଲାଗୁଛି, 1.5ରୁ 2 ପେଜ୍ ମିନିମମ୍ ଲାଗୁଛି, ତାଠୁ ଅଧିକା ମଧ୍ୟ ଲାଗୁଛି। ଗୋଟେ ଗୋଟେ କ୍ୱେଶ୍ଚିନ୍ ଅଛି ଯେଉଁଟାକି 2.5 ପେଜ୍ ପାଖାପାଖି ଯାଇଛି। ତ ଏକ୍ଜାମ୍ରେ ଆପଣ ସବୁବେଳେ you have to careful about କି ଆପଣଙ୍କର ଟାଇମ୍ ଯେମିତି ଖର୍ଚ୍ଚ ନ ହେଉ। ତ ପ୍ରାକ୍ଟିସ୍ ଅଧିକାରୁ ଅଧିକା କରନ୍ତୁ। ଏଥିରେ କିଛି ଲଜିକ୍ କିଛି ଲଗେଇବା ଦରକାର ନାହିଁ କି ବୁଝିକି ମୁଁ ଆଉ ବିଲକୁଲ ପଢ଼ିବିନି, ବାସ୍ ବୁଝିଦେବି ଆଉ ଯାଇକି ଏକ୍ଜାମ୍ରେ କରିବି। ସେଠି ବସିକି ଆପଣ କରିବା ଦରକାର ନାହିଁ। ଯେତେ ପ୍ରାକ୍ଟିସ୍ କରିବେ, ପୁରା ଘୋଷିଲା ଭଳିଆ ପ୍ରାକ୍ଟିସ୍ କରିଦେବେ, ଏକ୍ଜାମ୍ ପେପରରେ ଯାଇକି 5ରୁ 7 ମିନିଟ୍ ଭିତରେ କରିକି ପଳେଇ ଆସିବେ, ହେଲା। Because ଆପଣଙ୍କୁ ଅଲଗା ପୋର୍ସନ୍ରେ ମଧ୍ୟ ଟାଇମ୍ ଦେବାର ଅଛି। You have to invest your time to other portions so that କି ଲଙ୍ଗ୍ କ୍ୱେଶ୍ଚିନ୍ ପୋର୍ସନ୍କୁ ଆଟଲିଷ୍ଟ ଆପଣ ଚେଷ୍ଟା କରିବେ କି 1 ଆୱାର ଭିତରେ କମ୍ପ୍ଲିଟ୍ କରିବା ପାଇଁ। 1 ଆୱାରରୁ ମ୍ୟାକ୍ସିମମ୍ ଘଣ୍ଟାଏ 20 ମିନିଟ୍, ଘଣ୍ଟାଏ 10 ମିନିଟ୍ ଭିତରେ ଯିବ, ହେଲା। ତାହେଲେ ଯାଇକି ଆପଣ ଅଦର ପୋର୍ସନ୍କୁ ହାତ ମାରିପାରିବେ। 3 ଘଣ୍ଟାର ଏକ୍ଜାମ୍ରେ ଲଙ୍ଗ୍ କ୍ୱେଶ୍ଚିନ୍କୁ ଆପଣ ଘଣ୍ଟାଏ ଭିତରେ ସାରିବାକୁ ଚେଷ୍ଟା କରିବେ, ଚାରିଟା ଲଙ୍ଗ୍ କ୍ୱେଶ୍ଚିନ୍କୁ। ଓକେ, 15 ମିନିଟ୍ ଲେଖା ନେବେ, ତାଠୁ ଅଧିକା ନେବେ ନାହିଁ। ମୁଁ ତ କହୁଛି ଏଠି 7ରୁ 8 ମିନିଟ୍ ଭିତରେ ଆପଣ ସାରିବାକୁ ଚେଷ୍ଟା କରିବେ। କୁଆଡ଼େ ଅନେଇବାର ନାହିଁ, କାହାକୁ କିଛି ଡାକିବାର ନାହିଁ, ପଚାରିବାର ନାହିଁ। ନିଜେ ପଢ଼ିକି ଯିବେ, ଆରାମସେ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯାହା ବି ପଢ଼ଉଛି ଆପଣଙ୍କୁ, ସେ ପୋର୍ସନ୍ରୁ 100% କ୍ୱେଶ୍ଚିନ୍ ଆସିବ, ଏଇଟା ଗ୍ୟାରେଣ୍ଟେଡ଼ ସହିତ ମୁଁ ଆପଣଙ୍କୁ କହୁଛି। ଚାଲ ଆରମ୍ଭ କରିଦେବା। ଯେଉଁମାନେ ଦେଖିଛନ୍ତି ମୋର ପ୍ରିଭିୟସ୍ ଲେକ୍ଚର୍, ଯେଉଁମାନେ ରେସିଡ୍ୟୁ ବିଷୟରେ ବୁଝିଛନ୍ତି, ପୋଲ୍ ବିଷୟରେ ଜାଣିଛନ୍ତି, କଚି ରେସିଡ୍ୟୁ ଥିଓରମ୍ ଦେଖିଛନ୍ତି, ଏବେ ଆମେ ଷ୍ଟାର୍ଟ କରିବା। ଓକେ, ସୋ ଫାର୍ଷ୍ଟ କ୍ୱେଶ୍ଚିନ୍, ଏଠି ତିନିଟା କ୍ୱେଶ୍ଚିନ୍ ଦେଇଛି ଆପଣଙ୍କର। କ୍ୱେଶ୍ଚିନ୍ ଏଠି ଦେଇଥାଏ ଏମିତି କି ପ୍ରୁଭ୍ that something କରିକି ଏମିତି ବି କ୍ୱେଶ୍ଚିନ୍ ଦିଏ। ପ୍ରୁଭ୍ that R value, ଆପଣଙ୍କର ଆନ୍ସର୍ ଯେଉଁ ବି ବାହାରିବ ସେମିତି ଦେଇଥିବ, ତ ଆପଣଙ୍କୁ ପ୍ରୁଭ୍ କରିବାର ପଡ଼ିବ, ହେଲା। ଆଣ୍ଡ ବେଳେବେଳେ ଏମିତି ସଲ୍ଭ କରିବା ପାଇଁ ଦେଇଥିବ। ତ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି, 99% ଚାନ୍ସେସ୍ ଅଛି କି ଆପଣଙ୍କୁ ପ୍ରୁଭ୍ that କରିକି ଏମିତି ପକାଇବ। ବଟ୍ ଫିର୍ ବି ମୁଁ ଏଠି ଏତେ ଲେଖିନି ପ୍ରୁଭ୍ that କରିକି, ଆନ୍ସର୍ ଅଲରେଡ଼ି ଆମେ ବାହାର କରିବା। ତ ଇଏ ଦେଲା ଫାର୍ଷ୍ଟ କ୍ୱେଶ୍ଚିନ୍ ଆମ ପାଖରେ, that is integration from minus infinity to infinity 1 by 1 plus x square dx. Okay, ତ ସଲ୍ୟୁସନ୍ କରିବା। Consider the integral. ଆମେ ଷ୍ଟାର୍ଟିଂରୁ ପଢ଼ି ଆସୁଛେ କି ଯେଉଁ ହୋଲୋମର୍ଫିକ୍ ଫଙ୍କସନ୍, ଆନାଲିଟିକ୍ ଫଙ୍କସନ୍ ହେବ, ସିଏ ଏ ଫର୍ମାଟ୍ରେ ଆମେ ପଢ଼ିଛୁ, ଏଫ୍ ଜେଡ୍ ଡି ଜେଡ୍ ଫର୍ମାଟ୍ରେ ଆମେ ପଢ଼ି ଆସିଛେ। ଓକେ, ତ ଏଫ୍ ଜେଡ୍ ଡି ଜେଡ୍ ଫର୍ମାଟ୍ରେ ଆମେ ଯଦି କ୍ୱେଶ୍ଚିନ୍କୁ କନଭର୍ଟ କରିଦେବା, ଯେଉଁ ବି ଆମର ଅଛି ଏଠି ଏଫ୍ ଏକ୍ସ ଟର୍ମରେ ଅଛି, ଏଫ୍ ଏକ୍ସ ଡି ଏକ୍ସ ଟର୍ମରେ ଅଛି, ଗଟ୍ ଇଟ୍? ବଟ୍ ଆମକୁ ଏଠି ଏଫ୍ ଜେଡ୍ ଡି ଜେଡ୍ ଫର୍ମାଟ୍ରେ ଏଠି କନଭର୍ଟ କରିବାକୁ ପଡ଼ିବ, ସୋ that କି ଆମେ ଯେଉଁ ଫର୍ଦର ପ୍ରୋସେସ୍, ଆମେ ଯେଉଁ ପୋଲ୍ ବାହାର କରିବା, କଚି ରେସିଡ୍ୟୁ ଥିଓରମ୍କୁ ଆପ୍ଲାଏ କରିବା, ତ ଆମକୁ ସେତେବେଳେ ସୁବିଧା ହେବ। ସେଥିଲାଗି ଏଠି ଏଫ୍ ଜେଡ୍ ଡି ଯେଉଁ ଏଫ୍ ଏକ୍ସ ଡି ଏକ୍ସ ଯେଉଁ ଫର୍ମାଟ୍ ଅଛି ଆମର ଷ୍ଟାଣ୍ଡାର୍ଡ଼ ଯେଉଁ କ୍ୱେଶ୍ଚିନ୍ ଅଛି, ତାକୁ ଆମେ ଏଫ୍ ଜେଡ୍ ଡି ଜେଡ୍ ଫର୍ମାଟ୍କୁ ଆମେ କନଭର୍ଟ କରୁଛେ, ହେଲା। ତାହେଲେ ଯେଉଁଠି ବି ଏକ୍ସ ଅଛି ସେଠି ଜେଡ୍ ଟର୍ମ ହେଇଯିବ, ସୋ that କି integration along curve C 1 upon 1 plus z square dz. Got it? ଏତିକି କ୍ଲିୟର ହେଲେ ଆପଣ।
ଚାଲନ୍ତୁ, ବର୍ତ୍ତମାନ ଏଠି ଲେଖିବେ, ସିଟା ଲେଖିଦେବେ। ସି କ'ଣ? ସି ହେଉଛି contour consisting of a large semi circle CR of radius r together with the parts of a real axis from minus r to r। ତ ଇଏ ଆପଣ ଡାଇଗ୍ରାମ ଏଠି ଦେଖିକି ବୁଝିପାରୁଥିବେ। ଏଇଭଳି ଗୋଟେ ଡାଇଗ୍ରାମଟା କମ୍ପଲସରି କରିବେ ଏକ୍ଜାମ୍ରେ। ତ ଇଏ ହେଉଛି ଆମର ସି ହେଲା ସେମି ସର୍କଲ୍। ତ ପୁରା ହେଲେ ଫୁଲ୍ ସର୍କଲ୍ ହେଇଯିବ, ଅଧା ହେଲା ସେମି ସର୍କଲ୍। ଯେଉଁଠିକି ଏ ଯେଉଁ ଲାଇନ୍ ଯାଉଛି, ଇଏ ରିଏଲ୍ ଲାଇନ୍ ହେଉଛି। ଇଏ ଲାଇନ୍ଟା ହେଉଛି କ'ଣ? ରିଏଲ୍ ଲାଇନ୍, ମାଇନସ୍ ଆର୍ରୁ ଆର୍। ଠିକ୍ ଅଛି। ଇଏ ରିଏଲ୍ ଲାଇନ୍। ଇଏ ହେଉଛି କେଉଁ ଲାଇନ୍? Real line. ତ ଏଠି ଆର୍ ଇ ଏଇଭଳି ଟାଇପ୍ର ଆପଣ ଲେଖିଦେବେ ତ ବେଟର୍ ହେବ। ଆଣ୍ଡ ଇଏ ଯେଉଁ ପାର୍ଟ ଆସୁଛି, ଇଏ ପାର୍ଟଟା ହେଉଛି ଇମାଜିନାରୀ ଲାଇନ୍। ଆକୁ କ'ଣ ଲେଖା ହେବ? Imaginary line. ତ ଆମର ଯେଉଁ ଜେଡ଼୍ର ଯେଉଁ ଫର୍ମାଟ୍ ଥାଏ, କେଉଁ ଫର୍ମାଟ୍ ଥାଏ? X plus I Y format ଥାଏ କମ୍ପ୍ଲେକ୍ସର। ତ ଏକ୍ସଟା ହେଉଛି କ'ଣ? ରିଏଲ୍ ପାର୍ଟ। ଆଣ୍ଡ ଇଏ ପାର୍ଟଟା ହେଉଛି, ୱାଇ ପାର୍ଟଟା ହେଉଛି ଇମାଜିନାରୀ ପାର୍ଟ। ତ ଇମାଜିନାରୀର ଯେଉଁ ବି ଭ୍ୟାଲୁ ରହିବ, ସେମାନେ ସବୁ ୱାଇ ପଏଣ୍ଟରେ ରହିବେ, ଇମାଜିନାରୀ ଭ୍ୟାଲୁ ଗୁଡ଼ାକ। ଠିକ୍ ଅଛି। ତା ମାନେ ହେଉଛି ଏଇଆ କି, ଓକେ, ତ ଇମାଜିନାରୀ ଯେଉଁ ବି ଭ୍ୟାଲୁ ଆସିବ, ସେମାନେ କେଉଁଠି ରହିବେ? ୱାଇ ଲାଇନ୍ ରହିବେ। ଏଇଟା ହେଉଛି କ'ଣ? ଏଇଟା ହେଉଛି ଏକ୍ସ ଲାଇନ୍, ଏଇଟା ହେଉଛି ୱାଇ ଲାଇନ୍। ହେଲା, ଏଇଟା ହେଉଛି କେଉଁ ଲାଇନ୍? ଏକ୍ସ ଲାଇନ୍, ଯେଉଁଟାକି ଇମାଜିନାରୀ ଲାଇନ୍, ଆଣ୍ଡ ଇଏ ହେଉଛି ୱାଇ ଲାଇନ୍। ତ ଯେମିତି ଆପଣ ଦେଖୁଛନ୍ତି, ଗୋଟେ ଆୟୋଟା ଯେଉଁ ଅଛି ଏଠି, ଇଏ ବାଲା ଯେଉଁ ଆୟୋଟା ଏଠି ଅଛି, ଇଏ ହେଉଛି କ'ଣ? ଇମାଜିନାରୀ ଭ୍ୟାଲୁ। ତ ଇଏ ୱାଇ ଲାଇନ୍ ଉପରେ ଏକ୍ଜିଷ୍ଟ କରିଛି। ଏବେ ଦେଖିବା ବର୍ତ୍ତମାନ କ'ଣ ନା ପୋଲ୍ ଆମକୁ ଏଠି ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ନେକ୍ସଟ ଏତିକି ଷ୍ଟେପ୍ ସରିଲା, ଡାଇଗ୍ରାମ ବନେଇଦେଲେ, ମାଇନସ୍ ଆର୍ରୁ ଆର୍ ରଖିଲେ, ରିଏଲ୍ ନମ୍ବର ରିଏଲ୍ ନମ୍ବର, ଯେଉଁଟା ମାଇନସ୍ ଇନଫିନିଟିଭରୁ ଇନଫିନିଟିଭକୁ ଡିଫାଇନ୍ କରୁଛି ରିଏଲ୍ ନମ୍ବରରେ, ମଝିରେ ଦେଲେ ଜିରୋ। ଓକେ, ଆଣ୍ଡ ଇଏ ହେଉଛି ସେମି ସର୍କଲ୍। ତ ବର୍ତ୍ତମାନ ଆମେ ପୋଲ୍ ବାହାର କରିବା। ଇଏ ପୋଲ୍ଟା ଏବେ ବାହାର କରିବା କେଉଁଠି? F z is equal to 1 upon 1 plus z square. Pole କେମିତି ଫାଇଣ୍ଡ ଆଉଟ୍ କରାଯାଏ ମୁଁ କହିଛି। ଡିନୋମିନେଟରକୁ ଜିରୋ ଇକ୍ୱେଟ୍ କରିବେ, ସୋ that ଆମ ପାଖରେ ଇଏ ଭ୍ୟାଲୁ କେତେ ଆସିଯିବ? Z is equal to I minus I ଆସିଯିବ। ଓକେ, ତ ଯେଉଁଟାକି I ମାନେ କ'ଣ? Iota. Z equal to iota comma minus iota. ଠିକ୍ ଅଛି। ତ ଏଠି କ'ଣ ଦେଖନ୍ତୁ, z square is equals to 0, ତ that means z square is equal to minus 1, and ଏଠି ଜେଡ଼୍ର ଯେଉଁ ଭ୍ୟାଲୁ ଆସିବ, ଆଇଓଟା ଆଉ ମାଇନସ୍ ଆଇଓଟା ସହିତ ଇକ୍ୱେଟ୍ ହେବ। ତ ଏଠି ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା? ଏଠି ଟିକେ ବୁଝିବାର ପୋର୍ସନ୍ ହେଉଛି ଏକ, ଏଠି ଯେଉଁ ମୋ ପାଖରେ ଯେଉଁ ଜେଡ଼୍ର ଯେଉଁ ଦୁଇଟା ଭ୍ୟାଲୁ ବାହାରିଲା, ତ ଇଏ ଯେଉଁ ଦୁଇଟା ପଏଣ୍ଟ ପାଖରେ ଫଙ୍କସନ୍ ଆନାଲିଟିକ୍ ହେଉନି। ତ ଏଠି ଆମେ କ'ଣ କରିବା ନା ଏଠି ଯେଉଁ ଆଇଓଟା ଆଉ ମାଇନସ୍ ଆଇଓଟା ଅଛି, ସେଠୁ ଇମାଜିନାରୀ ଭ୍ୟାଲୁ କେଉଁଠି ରହିବ? ଏଠି ତଳଟା ହେଉଛି କ'ଣ? ମାଇନସ୍ ୱାଇ। ଉପରଟା ହେଉଛି କ'ଣ? ପ୍ଲସ୍ ୱାଇ। ଏଇଟା ହେଉଛି କ'ଣ? ଏକ୍ସ। ବୁଝିପାରିଲେ? ତ ଏଠି ଯେଉଁ ଆଇଓଟା ଆଉ ମାଇନସ୍ ଆଇଓଟା ରହିଲା, ଏଠି ତ ଆଇଓଟା ରହିବ କେଉଁଠି? ପ୍ଲସ୍ ଆଇଓଟା ଅଛି ତ ଉପରେ ରହିବ। ଏଠି ମାଇନସ୍ ଆଇଓଟା ଯେଉଁଟା ରହିବ, ଏଇଟା ହେଉଛି ତଳେ ରହିବ। ହେଲା? ତ ଏଠି ପ୍ଲସ୍ ଆଇଓଟା ଆଉ ମାଇନସ୍ ଆଇଓଟା ଏଇଭଳି ଭାବେ ଏଠି ରିପ୍ରେଜେଣ୍ଟ ହେବେ। ନେକ୍ସଟ ଏଠି କ'ଣ ଲେଖା ହେବ? Thus fz has a simple pole at z is equal to iota ଆଉ minus iota, but z is equal to I lies inside C. ତ ଆମକୁ ସେଇ ଇମାଜିନାରୀ ଫଙ୍କସନ୍ଟାକୁ ନେବାକୁ ପଡ଼ିବ ଯେଉଁଟାକି କର୍ଭ ଭିତରେ ଏକ୍ଜିଷ୍ଟ କରିବ। ତ ମାଇନସ୍ ଆଇଓଟା ଯେଉଁ ହେଉଛି, ଆମର ତ ଏଇଟା ସେମି ସର୍କଲ୍ ନେଇଛେ, ମାଇନସ୍ ଆଇଓଟା କେଉଁଠି ଏକ୍ଜିଷ୍ଟ କରୁଛି? ଏଠି ଏକ୍ଜିଷ୍ଟ କରୁଛି, ଯେଉଁଟାକି ସର୍କଲ୍ର ବାହାରେ। ସର୍କଲ୍ ବାହାରେ ଯଦି ମାଇନସ୍ ଆଇଓଟା ଏକ୍ଜିଷ୍ଟ କରୁଛି, ତ ଏ କେସେସ୍ରେ ଆମେ ମାଇନସ୍ ଆଇଓଟାକୁ ଏଠି ନେବା ନାହିଁ। କାହିଁକି? Because ଇଏ ସେମି ସର୍କଲ୍ ଭିତରେ ଏକ୍ଜିଷ୍ଟ କରୁନାହିଁ। It is not exist, the imaginary value is not exist inside the circle C, so we will ignore this value. ବୁଝିଗଲା? ତ ଆମକୁ ଏକ୍ଜାକ୍ଟଲି କେଉଁଟା ନେବା ନା କେବଳ ପ୍ଲସ୍ ଆଇଓଟା ନେବା ଏଠି। We will consider this plus iota. So ବର୍ତ୍ତମାନ ଆମେ ଯେଉଁ ପଏଣ୍ଟ ନେବା, ରେସିଡ୍ୟୁ ବାହାର କରିବା, କାହାକୁ ନେଇକି ବାହାର କରିବା? ଆମର ଯେଉଁ ବି ପଏଣ୍ଟ ଅଛି, ଯେଉଁ ବି ପଏଣ୍ଟ ସର୍କଲ୍ର ଇନସାଇଡ଼୍ରେ ରହୁଛି। ଏଠି ସର୍କଲ୍ ଇନସାଇଡ଼୍ରେ କିଏ ରହୁଛି? ଜେଡ଼୍ ଇକ୍ୱାଲ୍ ଟୁ ଆଇଓଟା ରହୁଛି, ମାଇନସ୍ ଆଇଓଟା ରହୁନି।
ତ କେବଳ ରେସିଡ୍ୟୁ ଆମେ ଜେଡ୍ ଇକ୍ୱାଲ୍ ଟୁ ଆଇଓଟା ନେଇକି ବାହାର କରିବା। ସୋ that କି ରେସିଡ୍ୟୁ ବାହାର କେମିତି କରାଯାଏ କହିଥିଲି, limit z tends to iota z minus I f z, ଠିକ୍ ଅଛି। This is equals to limit z tends to I z minus I, ଆଉ ଏଫ୍ ଜେଡ଼୍ର ଯେଉଁ ଭ୍ୟାଲୁ ଆମ ପାଖରେ ଥିଲା ତାକୁ ମୁଁ ବସେଇଦେଲି 1 by 1 upon 1 plus z square, ଠିକ୍ ଅଛି। ଯେଉଁଟାକି ମୁଁ ଏଠି ଲେଖିଲି limit z tends to I z minus I cross 1 upon ଯେଉଁ ୱାନ୍ ପ୍ଲସ୍ ଜେଡ଼୍ ସ୍କୋୟାର ଥିଲା ମୁଁ ଲେଖିଦେଲି z plus I z minus I, okay. That is z minus I, z minus I will be cancel out and the rest term will be represent as like this: residue z equal to I f z is equal to 1 by 2i. ତ ଆମ ପାଖରେ ରେସିଡ୍ୟୁ ଏଠି ବାହାରିଲା 1 upon 2i. Now ଏଠି ଆମେ ବର୍ତ୍ତମାନ କଚି ରେସିଡ୍ୟୁ ଥିଓରମକୁ ଆପ୍ଲାଏ କରିବା। So according to Cauchy residue theorem, using Cauchy residue theorem, we will find that integration along C as integration along the curve C is equals to କେତେ ଆମର ଥିଲା? 2 pi I summation r plus। ତ r plus ଏଠି ଲେଖିଲା because ଆମକୁ ଏଠି ସବୁଯାକ ରିଏଲ୍ ଭ୍ୟାଲୁ ଉପରେ ଏକ୍ଜିଷ୍ଟ କରୁଛି, ହେଲା, ରିଏଲ୍ ଲାଇନ୍ ଉପରେ ଇଏ ଏକ୍ଜିଷ୍ଟ କରୁଛି କିଏ ଆମର କଚି ରେସିଡ୍ୟୁ ଥିଓରମ୍ ଆକର୍ଡ଼ିଂଲି। ସୋ that ଆମେ ବର୍ତ୍ତମାନ କ'ଣ କରିବା ନା ଆମ ପାଖରେ ଯେଉଁ ବି ଭ୍ୟାଲୁ ଥିଲା ଆମେ ତାକୁ କେଉଁଠି ଏକ୍ଜିଷ୍ଟ କରିବା ନା ରିଏଲ୍ରୁ ରିଏଲ୍ ପାଖକୁ ଯିବା। ଆମର ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ଆମେ ଡାଇଗ୍ରାମ୍ ଏଠି କରିଥିଲେ, ତ ଆମର କେମିତି ଏଇଟା ଯାଉଛି? ପ୍ରଥମେ ରିଏଲ୍ରୁ ରିଏଲ୍ ଯାଉଛି, ଏଠି ମାଇନସ୍ ଆର୍ରୁ ଆର୍ ଯାକେ ଯାଉଛି, ତାପରେ ସେ କେଉଁଠି ଯାଉଛି? ପୁଣି ଉପରକୁ ଉଠୁଛି। ଏଇଟା ହେଉଛି କ'ଣ? C R. ଏଇ ଯେଉଁ କଣ୍ଟର ଏଇଟା ଆମର ଯାଉଛି ସେମି ସର୍କଲ୍। ତ ଫାଷ୍ଟ ତ ଏଠୁ ଗଲା ମାଇନସ୍ ଆର୍ରୁ ଆର୍, ପୁଣି ଉପରକୁ ଉଠିଲା, ପୁଣି ଏଠିକୁ ଗଲା ମାଇନସ୍ ଆର୍ ଯାକେ, ମାନେ ଆର୍ରୁ ମାଇନସ୍ ଆର୍ ଯାକେ ଗଲା, ଠିକ୍ ଅଛି। ତ ଏଇ କର୍ଭରେ ତ ସେଇଭଳି ଆମେ ଏଠି ଏଟାକୁ କରିବା। ତ ଏଠି କ'ଣ କଲେ ନା ଫାଷ୍ଟ ଆମେ ନେଲେ ମାଇନସ୍ ଆର୍ରୁ ଆର୍ ନେଲେ, ମାଇନସ୍ ଆର୍ରୁ ଆର୍ ନେଲେ। ତ ମାଇନସ୍ ଆର୍ରୁ ଆର୍ ଯେତେବେଳେ ନେଲେ, ତ ମାଇନସ୍ ଆର୍ରୁ ଆର୍ ଇଏ ଯେଉଁ ଲାଇନ୍ ଅଛି, ଏଇଟା ହେଉଛି ମାଇନସ୍ ଆର୍ରୁ ଆର୍। ତ ଏଇଟା ହେଉଛି କ'ଣ ଆମର ଏଠି? ଏଇଟା ହେଉଛି କ'ଣ? Real line. Real line ଉପରେ କେଉଁଟା ଏକ୍ଜିଷ୍ଟ କରୁଛି? ଏକ୍ସ ଏକ୍ଜିଷ୍ଟ କରୁଛି। ଇମାଜିନାରୀ ଲାଇନ୍ ହେଉଛି କେଉଁଟା? ଏଇଟା ହେଉଛି ଇମାଜିନାରୀ ଲାଇନ୍। ଇମାଜିନାରୀ ଲାଇନ୍ରେ କିଏ ଏକ୍ଜିଷ୍ଟ କରୁଛି? ୱାଇ ଏକ୍ଜିଷ୍ଟ କରୁଛି। ବୁଝିହେଲା? ତେଣୁ ପ୍ରଥମେ ଆମର ଯେଉଁ ଫଙ୍କସନ୍ ଯିବ ସେ କେଉଁ ବାଟେ ଯିବ? ଏଠି ମାଇନସ୍ ଆର୍ରୁ ଆର୍କୁ ଯିବ ଫାଷ୍ଟ, ଠିକ୍ ଅଛି। ତ ମାଇନସ୍ ଆର୍ରୁ ଆର୍କୁ ଯିବ, ଦେନ୍ ଇମାଜିନାରୀ ପାର୍ଟ ଦେଇକି ଏପଟକୁ ଆସିବ। ତ ଆମର ଟୋଟାଲ୍ ଯେଉଁ ଆଡ଼୍ ହେବ, ତ ଏଇଟା ପ୍ଲସ୍ ଏଇଟା ହେଲା, ଏଇଟା ପ୍ଲସ୍ ଏଇଟା ମଡ଼େଇ ଦେଲି ତାପରେ କି ଆଚ୍ଛା ଏଇଟା ଏମିତି ଯିବ ପ୍ଲସ୍ ଏଇଟା, ବୁଝିପାରିଲେ? ତ ଏ ଦୁଇଟା ଯାଙ୍କର ଆଡ଼୍ ହେବ। ତ ଏଇ ଯେଉଁ ତଳ ଲାଇନ୍ଟା ଆମେ ଯେଉଁ ଯିବା, ଏଇ ଲାଇନ୍ଟା, ଏଇଟା ହେଉଛି କ'ଣ? ରିଏଲ୍ ଲାଇନ୍, ଆଉ ଏଇଟା ହେଉଛି ଇମାଜିନାରୀ ଲାଇନ୍, ବୁଝିହେଲା? ତେଣୁ ଆମେ ତାକୁ କେମିତି ଲେଖିବା ଦେଖନ୍ତୁ। ରିଏଲ୍ ଲାଇନ୍ରେ ଯେତେବେଳେ ନେଲେ ଓଭିୟସଲି ସେଠି ଏକ୍ସ ଫଙ୍କସନ୍ ଆସିବ, ସେଠି ଇମାଜିନାରୀ ଟର୍ମ ଆସିବ ନାହିଁ। Integration from R to R 1 upon 1 plus x square dx, ଯେଉଁଟାକି ତଳ ଲାଇନ୍ ଆମର ଏ ଲାଇନ୍ଟା ଗଲା। ତାପରେ କେଉଁଟା ଆସିବ? ଏ ଲାଇନ୍ ଆସିବ। ଏ ଲାଇନ୍ଟାକୁ ମୁଁ କେତେ ଲେଖିଲି? ଏଠି ଇମାଜିନାରୀ ପାର୍ଟ ରହୁଛି, ହେଲା। Integration along CR 1 upon 1 plus z square dz, correct? ବୁଝିପାରିଲେ? କ୍ଲିଅର୍? ଏଇଟା ହେଲା ରିଏଲ୍, ଏଇଟା ହେଲା ଇମାଜିନାରୀ। ସୋ ଦୁଇଟାଙ୍କର ଆଡ଼୍ ହେଲା, ଏମାନଙ୍କର ଆଡ଼୍ ହେଲା, ଏଟା ଆଉ ଏଟା ଆଡ଼୍ ହେଲା ପରେ ଆମକୁ ଇଏ କେତେ, according to Cauchy residue theorem ଆମର ଆର ଭ୍ୟାଲୁ କେତେ ଆସୁଛି? 2 pi I residue z equal to iota। କେଉଁ ଫଙ୍କସନ୍ ଆର ଇଏ କେତେ ରହୁଛି? ପଏଣ୍ଟ କ'ଣ ରହୁଛି? Z equal to iota, z is equal to iota f z. Now ବର୍ତ୍ତମାନ ଆମେ କ'ଣ କରିବା ନା ଆମ ପାଖରେ ଯେଉଁ ଟର୍ମ ଏଠି ରହିଲା, ଇମାଜିନାରୀ ଟର୍ମ ଯେଉଁ ରହିଲା, now z is equal to, sorry, z f z is equals to, ତ ଏଠି ଜେଡ୍ ଏଫ୍ ଜେଡ୍ ନେବା, ସୋ that କି ମୋ ପାଖରେ ଯେଉଁ ଥିଲା ଜେଡ୍ ଏଠି ମଲ୍ଟିପ୍ଲାଏ କରିବି। ମୋ ପାଖରେ ଏଫ୍ ଜେଡ଼୍ର ଫଙ୍କସନ୍ କେତେ ଥିଲା? 1 upon 1 plus z square. Z multiply କଲି ତ ଏଠି ଆସିଗଲା z upon 1 plus z square. ତ ଇଏ ଜିରୋକୁ ସେତେବେଳେ ଟେଣ୍ଡସ୍ କରିବ ଯେତେବେଳେ ଜେଡ଼୍ ମଡ଼୍ ଟେଣ୍ଡସ୍ କରିବ ଇନଫିନିଟିଭ୍ ଆଡ଼କୁ। ଓକେ, ଇଏ ସବୁଠି ଲେଖିବେ ଆପଣ।
ଜେଡ଼୍ ମଡ଼ ଯେତେବେଳେ ଇନଫିନିଟିଭ୍ ଆଡ଼କୁ ଟେଣ୍ଡସ୍ କରୁଛି, ତା ଭ୍ୟାଲୁ ସେତେବେଳେ ଜିରୋ ହେଉଛି। Okay, therefore limit r tends to infinity, limit r tends to infinity integration along CR 1 upon 1 plus z square dz is equals to 0। ତ ଫାର୍ଷ୍ଟଟା ଏଠି ରଖିଥିଲେ କେତେ? 1 ରଖିଥିଲେ। ଏଇଟାକୁ 1 ନେଇଥିଲେ ଏଇ ଇକ୍ୱେସନ୍ଟାକୁ। ତାପରେ ଏପଟେ ଇଏ ବାଲା ଇକ୍ୱେସନ୍ଟାକୁ ନେଲେ ଆମେ ଇକ୍ୱେସନ୍ 2 ହେଲା। ସୋ ଦେଖନ୍ତୁ, ତାପରେ ଲିମିଟ୍ ଇକ୍ୱେସନ୍ 3 ନେଇଯିବା। ଏଠି ଇକ୍ୱେସନ୍ 3 କେତେ? And limit r tends to infinity minus r ରୁ r, minus r ରୁ r 1 upon 1 plus x square dx is equals to, ତ ଯେଉଁ ରିଏଲ୍ରୁ real minus r to r, ସେ କାହା ସହିତ ସମାନ ହେବ? ଏଠି ମାଇନସ୍ ଇନଫିନିଟିଭ୍ରୁ ଇନଫିନିଟିଭ୍ ସହିତ ସମାନ ହେବ, because ଯେଉଁ ରିଏଲ୍ ଲାଇନ୍ ଥାଏ ସେ କେଉଁଠି ଥାଏ? ମାଇନସ୍ ଇନଫିନିଟିଭ୍ରୁ ଇନଫିନିଟିଭ୍ ଥାଏ। ସୋ ଏଠି ମୁଁ ଲେଖିଲି ମାଇନସ୍ ଇନଫିନିଟିଭ୍ରୁ infinity 1 upon 1 plus x square dx। ତାକୁ ଇକ୍ୱେସନ୍ 3 ଦେଇଦେଲି। ତ ମୋ ପାଖରେ ଏଠି ଲେଖିବି କ'ଣ ନା taking limit, taking r tends to infinity, ଯେଉଁ ଆର୍ଟା ଏଠି ଇନଫିନିଟିଭ୍ ଆଡ଼କୁ ଟେଣ୍ଡସ୍ କରୁଛି, ରିଏଲ୍ ନମ୍ବର ଯେଉଁଟା ହେଲା, and using second and third in one। ତ ମୋ ପାଖରେ ଯେଉଁ ସେକେଣ୍ଡ ଇକ୍ୱେସନ୍ ଥିଲା ଆଉ ଥାର୍ଡ଼ ଇକ୍ୱେସନ୍ ଥିଲା, ତାକୁ ମୁଁ ଏଠି ଇକ୍ୱେସନ୍ 1ରେ ୟୁଜ୍ କରିବି। ଇକ୍ୱେସନ୍ 1 ମୋ ପାଖରେ କେଉଁଟା ଥିଲା? ଏଇଟା ଥିଲା ଇକ୍ୱେସନ୍ 1, ଏତିକି is equal to ଏତିକି ଥିଲା। ଓକେ, ତ ଇକ୍ୱେସନ୍ 1ରେ ଏଠି ମୁଁ ୟୁଜ୍ କଲି, ସୋ that ମୋ ପାଖରେ ଏଠି କେତେ ଆସିଗଲା ଇଏ? It implies that integration from minus infinity to infinity 1 upon 1 plus x square dx plus, ତ ରିଏଲ୍ ଆକ୍ସିସ୍ରେ ଏଇ ଯେଉଁ ଭ୍ୟାଲୁ ଆସିଲା, ତ ଇମାଜିନାରୀ ଏଠି ଯେଉଁ ଟର୍ମ ହେବ, ଇମାଜିନାରୀ ଯେଉଁ ଟର୍ମଟା ସେ କେତେ ହେଇଯିବ ଏଠି? ଜିରୋ ହେଇଯିବ, as we have discuss here, okay, as we have discuss here କି ଇଏ ଜିରୋ ହେଇଯିବ ଏ ଟର୍ମଟା। ତ ଇଏ ଯେଉଁ ଜିରୋ ଏଠି ୟୁଜ୍ କଲି ମୁଁ, ତାପରେ is equals two କେତେ ଥିଲା? ଯେଉଁ ବି ଭ୍ୟାଲୁ ମୋ ପାଖରେ ଥିଲା ଇକ୍ୱେସନ୍ 1ରେ, 2 pi i, 2 pi i, 2 pi i residue z equal to I f z, residue z equal to I f z। ଆ ଭ୍ୟାଲୁ ମୋତେ ଏଠି କେତେ ବାହାରିଥିଲା? Residue z equal to I f ଜେଡ଼୍ର value ଏଠି କେତେ ବାହାରିଥିଲା? 1 ଅପନ୍ 2 I ବାହାରିଥିଲା ଏଠି, ହେଲା। ତେଣୁ ମୋ ପାଖରେ ଏଠି ଯେଉଁ ଟର୍ମ ଥିଲା, ଏଫ୍ ଜେଡ଼୍ ରେସିଡ୍ୟୁ ବାହାରିଥିଲା, z equal to I f ଜେଡ଼୍ର value ବାହାରିଥିଲା କେତେ? 1 ଅପନ୍ 2 I ବାହାରିଥିଲା। ତାକୁ ମୁଁ ଏଠି ୟୁଜ୍ କଲି, ଠିକ୍ ଅଛି, ଏଠି ମୁଁ ୟୁଜ୍ କଲି। ତ ଟୋଟାଲ୍ ଏଠି 2 pi i into 1 upon 2 I ୟାକୁ ୟୁଜ୍ କଲି, ସୋ that କି ମୋତେ ଦେଖନ୍ତୁ ଏଠି କଟିଯିବ, ଏଠି ଟୁ ଟୁ କ୍ୟାନସଲ୍ ଆଉଟ୍ ହେଇଯିବ, I I cancel out ହେଇଯିବ, ଓନ୍ଲି ରହିବ କେତେ? ପାଏ, ଠିକ୍ ଅଛି। ତ ହେନ୍ସ ଆମର ଏଠି ଯେଉଁ ଭ୍ୟାଲୁ ଏଠି କେତେ ଆସିଲା? Minus infinity to infinity 1 upon 1 plus x square dx is equal to pi, okay. ତ ଇଏ ହେଲା ଆମର ଆନ୍ସର୍, ଇଏ ହେଲା ଆମର ଆନ୍ସର୍। ବୁଝିହେଲା? ତ ଏକ୍ଜାମ୍ରେ ଆପଣଙ୍କୁ ଏଇ ଟାଇପ୍ର ପଚାରିଥିବ କି ପ୍ରୁଭ୍ that ଏତିକି is equal to pi, okay. Most demanded question ଏଇଟା, ଏକ୍ଜାମ୍ରେ କାଫି ଟାଇମ୍ ପଡ଼େ। ତ this is a 7 mark question and make sure କି ଆପଣଙ୍କ ଏଥିରେ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ପ୍ରାକ୍ଟିସ୍ କରିଦେବେ, ଓକେ। ଆଣ୍ଡ ମନ ରଖିବାରେ କିଛି ଅସୁବିଧା ହେବ ନାହିଁ। ଥରେ ଦୁଇଥର ପ୍ରାକ୍ଟିସ୍ କରିବେ, ଦୁଇ ତିନି ଥର ପ୍ରାକ୍ଟିସ୍ କରିବେ, ଯେପର୍ଯ୍ୟନ୍ତ ମନ ନ ରହିଛି ସେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବେ। ଆଣ୍ଡ ଏକ୍ଜାମ୍ରେ ମୁଁ ଆପଣଙ୍କୁ ଏଠି ଯଦି 20 ମିନିଟ୍ ନେଲି ବୁଝିବା ପାଇଁ, ତ ଏକ୍ଜାମ୍ରେ ଆଟଲିଷ୍ଟ ଆପଣ ଚେଷ୍ଟା କରିବେ କି 10 ମିନିଟ୍ସରେ କ୍ୱେଶ୍ଚିନ୍କୁ କରିବା ପାଇଁ, ଓକେ। ଇଏ ତ ବହୁତ ଛୋଟ ଥିଓରମ୍ଟା ଥିଲା ଆଣ୍ଡ ଛୋଟ କ୍ୱେଶ୍ଚିନ୍ଟା ଥିଲା। ଆଗକୁ କ୍ୱେଶ୍ଚିନ୍ ଅଛି ଯେଉଁଟାକି 2 ପେଜ୍ ପାଖାପାଖି ଯିବ, 2.5 ପେଜ୍ ପାଖାପାଖି ଯିବ। ଗୋଟେ କ୍ୱେଶ୍ଚିନ୍ ଅଛି 2.5 ପେଜ୍, 3 ପେଜ୍ ଯାଇଛି, ବହୁତ ବଡ଼ କ୍ୱେଶ୍ଚିନ୍ ଅଛି। ତାକୁ ଆମେ ଡିସ୍କସନ୍ କରିବା, ବଟ୍ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା, ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବାନି, ସୋ that କି ଲେନ୍ଦି ହେଇଯାଉଛି, ହେଲା, କନଫ୍ୟୁଜ୍ ହେଇଯାଉଛି। ତ ଆପଣ ୱେଟ୍ କରନ୍ତୁ, ସବସ୍କ୍ରାଇବ୍ କରି ରଖିଥାନ୍ତୁ ଚ୍ୟାନେଲକୁ କରିନାହାନ୍ତି ଯଦି। ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଅନସବସ୍କ୍ରାଇବ୍ଡ ଭ୍ୟୁଅର୍ ବହୁତ ଅଛନ୍ତି ଆମ ଚ୍ୟାନେଲରେ, ମୁଁ ଷ୍ଟୁଡ଼ିଓକୁ ଯାଇକି ଦେଖିଥିଲି। ତ ସେମିତି କରନ୍ତୁନି, କାଇଣ୍ଡଲି ସବସ୍କ୍ରାଇବ୍ ଆମକୁ ଚ୍ୟାନେଲକୁ କରିଦିଅନ୍ତୁ। ଆଣ୍ଡ ଯଦି ପସନ୍ଦ ଆସିଛି ଆପଣଙ୍କୁ ଲେକ୍ଚର, ତାହେଲେ ଲାଇକ୍ କାଇଣ୍ଡଲି କରିବେ, ଓକେ। ଚାଲନ୍ତୁ, ନେକ୍ସଟ ଲେକ୍ଚରରେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁଟାକି ଆମର ତିନିଟା ଆମେ ଡିସ୍କସନ୍ କରିବା ଏଠି।
ଇଏ ବାଲା ପୋର୍ସନଟାକୁ ଡିସ୍କସନ୍ କରିବା, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଇଏ ବାଲା କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଓକେ, ଚାଲନ୍ତୁ, thank you so much.